ହଁ, ଏ ବାପ, ଆମ ଘରେ ଆଜି ଆମ ସୁସାର ଜନ୍ମଦିନ। ପୁରୀ।
କେକ୍ ଉପରେ ଏଟା ପଡ଼ିବ।
ଏଇ କୁଆଡ଼େ ଗଲେ ଏଗୁଡ଼ା?
ବର୍ତ୍ତମାନ ଆମ ଘରେ ପହଞ୍ଚିଗଲେ ଓଲିଉଡର ବାବୁସାନ।
କ୍ୟାମେରା ପଛ। କଣ କହିବି, ଆଜି ତ ମୁଁ ଭାରି ଖୁସି। ମୋ ଭାଇର ସୁସାର ଜନ୍ମଦିନ ଉପଲକ୍ଷେ ମୁଁ ବହୁତ ଖୁସି। ତା ପାଇଁ ମୋର ଭଲ ଗିଫ୍ଟ ବି ମୁଁ ଆଣିଛି।
ଆଉ ଏବେ ଚାଲନ୍ତୁ, ଆଗକୁ ସବୁ କଣ ହବ, ବହୁତ ବହୁତ କାର୍ଯ୍ୟକ୍ରମ ଅଛି, ଆସନ୍ତୁ ଦେଖିବେ।
ଗୋଟେ ଘରୁ ଗୋଟେ ଜିନିଷ ବାହାର ଯାଉ, ତାକୁ ଖୋଜୁଥିବେ, ସିଏ କୋଉଠି ରଖିଲା, ଇଏ କୋଉଠି ରଖିଲା।
କୋଉଠୁ?
ଏ କଦଳୀ ପତ୍ର।
ତାକୁ ଫୁଙ୍କ ଗୋଟେ ମାରିଦେ। କଣ କରିବା ଏବେ? ମୁଁ ତ ଏଇନା ଅଛି ଗୋଟେ ବାର୍ଥଡେ ପାର୍ଟିରେ। ହଉ ରହ, ମୁଁ ଦେଖୁଛି। ସୁସା, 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 ମେନ୍ ଭିତରେ ବସା, ଭିତର, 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 ଭିତର। ସେଇଟା ଲାଇଟ୍ ଯଦି ପଡ଼ିବ ନା, ବୁଲେଇ ଦବ। ଏ ଖାଇସାରିଲାଣି।
ଆରେ ମାଚିସ୍।
ବାଣ, ବାଣ ମୁଁ ଆଣିଛି, ବାହାର ଲାଗିବ।
ନାମଟା ଭୁଲ ହେଲା।
ମାଚିସଟା ଦିଅ ଭାଉଜ, ଆଣ। କାହାକୁ ଦେଲ ମ? କାହିଁ?
ହାପି
ହାପି
ଆଗେ ହାପି ବାର୍ଥଡେ ସେ ନାଗୁ।
ଲାଗି ସାରିଲା ନା?
ନିଆଁ ନାଗିନି, ଦେଖିଲା ବେଳକୁ ସେ ହାପି ବାର୍ଥଡେ କହିଲାଣି।
ଲାଗିବନି।
ସେ ଫେଣ, ଫେଣ, ଫେଣ।
ଆମ ଫେଣ ଏଇଟା ଫେଣ ଟାଇମ୍ ଏଇଟା। ଫେଣ କେତେବେଳେ ହୁଏ? ଏଇନା ଫେଣ ହବ।
କୋଉଟା ସର୍ବ?
ବୋଲ ଆନନ୍ଦ କୁମାର।
ହରି ବୋଲ।
Happy birthday to you.
ଏ ହଟି ପକଡ଼ା ଖାଇ ହବନି ଇଆଡକୁ ମାରେ।
ଭାଇ ଖୋଲିଲେ।
ଏ ନିଭେଇଦେଲା।
ହାପି ବାର୍ଥଡେ ଭାଇ। ଭାଇ, ଟିକେ ଖାଅ ଖାଅ, କିଏ ନ ଖାଇଲେ ମୁଁ ଅଛି। ଖାଅ ଭାଇ, ଖାଅ।
ରମେଶ ଭାଇ କଣ ଖାଇଲାନି?
ଉପାସ।
ଆବେ ତୁ ଢାଳିଲୁ କି?
ଆମେ କଣ ଢାଳିଛୁ?
ବାପା, ବାପା, ବାପା କୁ କହ। ସେପଟେ ମା, ସେପଟେ ମା ଅଛି, ଭାଉଜ ଅଛି, ଭାଉଜ ପରେ ଭାଇ ଅଛି।
ମୁଁ ଖାଇଛି।
ଭିଡିଓ ଇଏ ପୋଷ୍ଟ। ଭାଉଜ,
ମୁଁ ଖାଇଛି, ମୁଁ ଖାଇଛି।
ଭାଉଜ ଗେଲ ବସରିଆ।
ଆଇଁଷ।
ତମେ ଖାଇଛ ଭାଇ?
ଖାଅ ଆଇଁଷ।
ନା ନା।
ଆଇଁଷ।
ନା ନା, ଆଇଁଷ ନା, ଆଇଁଷ ଖାଇଲେ ମରିବୁ ନା। ମତେ ଗୋଟେ ଆଣିଛ ନା ଆଣିଛ?
ମୁଁ କହିଲି ଆଇଁଷ। କେଇଟା ନା?
ନା, ଆମ ଜନ୍ମଦିନ କେକ୍ ଆଇଁଷ।
କଣ ଏସବୁ କଲର ସବୁ?
ବଢିଆ ଲାଗୁଛି। ମୋର ଗ୍ରହଣ ହବ।
ତ ମତେ ଏଇନା ସୁଇମିଂ ପୁଲରେ ଗାଧୋଇବା ପାଇଁ ପଡ଼ିବ।
ଆବେ, ଚେରିଟା କଣ ହେଲା କି?
ସେଇଟା ବାଗ ଲାଗିବନି। ନେ ନେ ନେ।
ମତେ ଖଣ୍ଡେ ଦେ।
ଦି ଜଣ ଖଣ୍ଡେ, ମୋର ଖଣ୍ଡେ।
ଚାଲ ଚାଲ ଚାଲ।
ଯା।
ଏ ଲିପୁ, ଭାଇ ତ ହେଇନାହିଁ।
ନଗା
ଶାନ୍ତି, ମୁଁ ବି ଶାନ୍ତି, ତୁ ବି ଶାନ୍ତି। ବଢିଆ ଦେଖା।
ବର୍ତ୍ତମାନ ଆମର କେକ୍ କଟା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆମର ଓଲିଉଡର ବାବୁସାନ ମହାନ୍ତି ଅଛନ୍ତି। ଇଏ ଆମ ଗାଁର ବାବୁସାନ ମହାନ୍ତି, କଣ କହିବେ?
କଣ ଆଉ କହିବି, ଆଜି ତ ବହୁତ ମଜାମସ୍ତିରେ ଦିନ ଗଲା ଆଉ କେକ୍ କଟା ବି ବହୁତ ଅତି ସୁନ୍ଦର ଭାବରେ ହେଇଛି। ପରିସ୍ଥିତିରୁ ଜାଣିପାରୁଥିବେ, ଏ ଯୋଉ ପରିସ୍ଥିତି ହେଇଛି ଆମର ଅଦିନ ବର୍ଷା ଆଜି ବର୍ଷିଗଲା ଯେମିତି ଆମ ଉପରେ, ଭାବିନଥିଲୁ ଏମିତି ହବ ବୋଲି।
ଅଦିନ ବର୍ଷା ମଧ୍ୟରେ।
ବହୁତ ଏନ୍ଜୟ ହେଇଛି। ଆଉ ଭଗବାନ କରନ୍ତୁ ସେ ସୁସାଟାକୁ ମଣିଷ ମାନେ ଜୀବନରେ ଭଗବାନ ଦୀର୍ଘାୟୁଷ ଆୟୁଷ ଦିଅନ୍ତୁ, 120 ବର୍ଷ ସେ ବଞ୍ଚୁ।
ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି, କଣ କହିବେ ସେଇ ବିଷୟରେ? ଆଜି କେମିତି ସେ ଯୋଉ
ନା, କେକ୍ ଫେକ୍ ମାରି ମୋର ଦେହ ଅବସ୍ଥା ଭଲ ନାହିଁ, ମୁଁ ଆଉ କିଛି କହିପାରିବିନି।
ମୋ ଜୀବନରେ ନଳି ଛଡ଼ା ମୁଁ ଆଉ କିଛି ଖାଏନି। ମୋ ବଡ଼ା କୁଡ଼ା ବି ସମର ଦଶମୀରେ ମୁଁ ନଳି ବି, ଏଇଟା ମନେ ରଖ ହେଲା।
ହଁ, ଏଇ ନଳି ଖାଇକି ତ ମୁଁ ମଣିଷ ହେଇଛି ଆଉ, ନାଇଁ କି?
ନଳି ଖାଇକି ମୁଁ ମଣିଷ। ଆରେ, ଆମେ ହେଲୁ ଘର ଛୁଆ, ପ୍ରଥମ ଜିନିଷ ଆମେ ହେଲୁ ଘର ପିଲା, ଆମକୁ କୀର୍ତ୍ତନ ଦରକାର ନାହିଁ। ଯେତେବେଳେ ଆସିବୁ ପଶିବୁ ଖାଇବୁ। ଆଉ କଣ ଦରକାର କି ରେ ଛୁଆମାନେ?
ଏଇଟା କଣ ତମର ସାଇଜ ଏତେ?
ଆବେ, ଏଇ ଶୁଣ, ନଳି ସାଇଜ ଆସିବନି।
ନା, ପାଣି ଦେ, ପାଣି ଦେ।
ଏଟା ନେଇଯା, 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 ଏକାଥରେ ୱାଇପର ମାରିବି।
ଏ ବାବୁଲା ରାଗିଛି।
କଣ ଗୁଣ୍ଡି କ୍ଷୀର?
ସେ ରୁଟି ଖାଇବ, ସେ ଜିମ୍ କରୁଛି, ଡାଇଟିଂ କରୁଛି।
ପାଣି ଦେ।
ତେନ୍ତୁଳିଆ ତେନ୍ତୁଳିଆ ମଠ ଦବ ନା ଆଉ ତମ ତେନ୍ତୁଳିଆ ମଠ ସେତିକି ମଠ ହେଇଯା।
ମୁଁ ପଚାରିଦେବି ବାବୁ, ପିଆଜ ରସୁଣ ପଡୁଛି?
ଏଇଗୁରା ପୋଛ ବ୍ୟାଗ ଗୋଟରେ ଚକୁଟି।
ଖାଲି ଅଦା, ଖାଲି ଅଦା ବାବା ଖାଇଦେ।
ନା, ପିଆଜ ରସୁଣ ପଡୁନି ବା।
ନା, ସେ କାଲି ଯିବେ ନା ସକାଳୁ ପାଣି ଉଠେଇବାକୁ।
ମାନିବାକୁ ପଡ଼ିବ ତମକୁ ଭାଇ।
ବଡ଼ ଓଡ଼ିଆଠୁ ପୁରା ଲଢ଼ିବା ଉପଯୋଗ।
ଆରେ, ପୁରୀଟା ଦିଅ।
କଦଳୀ ପତ୍ର କାହିଁକି?
ନା, କଣ କରିଲୁ ଏଇଟା?
ଆଉ କି କାବୁଲି ଭାଇ ଏଇଠି ବସି।
ସିଏ ଖାଇବେନି?
କଣ କାବୁଲି, ତୁ ରୁଟି କ୍ଷୀର ଖାଇବୁ ଆଉ ଚଣା ତରକାରୀ?
ତଡ଼କା ତଡ଼କା ହେଇବ।
ତଡ଼କା କଣ କହୁନୁ?
ଠିକ ସେ ଖାଇବ।
ପୁନି, ଏଇଟା ମାରେ।
ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଆଇକନକୁ ବଜାନ୍ତୁ ଓ ନୂଆ ନୂଆ।